ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 10ଟି ପ୍ରମୁଖ ଖବର। ଆସନ୍ତା ଜାନୁଆରୀ 31ରୁ ଆରମ୍ଭ ହେବ ବଜେଟ ଅଧିବେଶନ। ବଜେଟ ଅଧିବେଶନର ପ୍ରଥମ ଦିନରେ ଉଦ୍ବୋଧନ ଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଫେବୃଆରୀ 1ରେ ଉପସ୍ଥାପନ ହେବ ସାଧାରଣ ବଜେଟ 2022-23 ବୋଲି ସୂଚନା ମିଳିଛି। 2022 ବାଲ ପୁରସ୍କାର ଘୋଷିତ। 2022 ବାଲ ପୁରସ୍କାରରେ ସମ୍ମାନିତ ହେଲେ 29 ଜଣ ପିଲା। ଭର୍ଚୁଆଲ ମୋଡରେ 29 ଜଣ ପିଲାଙ୍କୁ ମାନପତ୍ର ସାଙ୍ଗକୁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଦିଆଯାଇଥିବା ସୂଚନା ମିଳିଛି। କ୍ଷୁଦ୍ର ଗ୍ରହ ଆବିଷ୍କାରରେ ଓଡ଼ିଶାରୁ ବନିତା ଦାସ ହେଲେ ପୁରସ୍କୃତ। ସମସ୍ତ ରାଷ୍ଟ୍ରୀୟ ବାଲ ପୁରସ୍କାରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଦାନ କରିଥିବା ସୂଚନାରୁ ପ୍ରକାଶ। ୟୁକ୍ରେନରେ ବଢୁଛି ଉତ୍ତେଜନା। ୟୁକ୍ରେନରେ ବଢୁଥିବା ଉତ୍ତେଜନା କାରଣରୁ ସେଠାରେ ଥିବା ସମସ୍ତ ଆମେରିକୀୟ ଦୂତାବାସ କର୍ମଚାରୀ ଓ ତାଙ୍କ ପରିବାରକୁ ସ୍ୱଦେଶ ଫେରିବା ପାଇଁ ଆମେରିକା ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ରାଜ୍ୟରେ ସଠିକ ସମୟରେ ମ୍ୟାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ହେବା ସୁନିଶ୍ଚିତ କଲେ ଗଣଶିକ୍ଷା ମନ୍ତ୍ରୀ। ଚଳିତ ବର୍ଷ ସଠିକ ସମୟରେ ମ୍ୟାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ହେବ ବୋଲି କହିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବୋଲି ସୂଚନା ମିଳିଛି। ଏହି ପରୀକ୍ଷା ଅଫଲାଇନରେ ହେବ ବୋଲି ସୂଚନାରୁ ପ୍ରକାଶ। ଆଜି ରାଜ୍ୟର କୋଭିଡ ପରିସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକ ଉଚ୍ଚସ୍ତରୀୟ ବୈଠକରେ ମୁଖ୍ୟମନ୍ତ୍ରୀ ରାଜ୍ୟର ବରିଷ୍ଠ ପଦାଧିକାରୀମାନଙ୍କ ସହିତ ଭର୍ଚୁଆଲ ମୋଡରେ କୋଭିଡ ପରିସ୍ଥିତିର ସମୀକ୍ଷା କରିଥିବା ସୂଚନା ମିଳିଛି। ରାଜ୍ୟର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଆଜି ଶେଷ ହେଲା। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ଜୋର ଧରିଛି ରାଜନୈତିକ ଉଷ୍ଣତା ବୋଲି ସୂଚନା ମିଳିଛି। ଦେଶର ଗଣତନ୍ତ୍ର ଦିବସ ଅବସରରେ ଦିଆଯିବ ପୁରସ୍କାର। ଏହି ପରିପ୍ରେକ୍ଷୀରେ 384 ଜଣ ପାଇବେ ସାହସିକତା ପଦକ, 12 ଜଣଙ୍କୁ ମିଳିବ ସମ୍ମାନଜନକ ଶୌର୍ଯ୍ୟ ଚକ୍ର ସମ୍ମାନ, 81 ଜଣଙ୍କୁ ସେନା ପଦକ ଏବଂ 2 ଜଣଙ୍କୁ ମିଳିବ ବାୟୁସେନା ପଦକ ବୋଲି ସୂଚନା ମିଳିଛି। ସଂରକ୍ଷଣକୁ ନେଇ ଭାରତୀୟ ବିକାଶ ପରିଷଦର ସାମ୍ବାଦିକ ସମ୍ମିଳନୀ। ସମ୍ମିଳନୀରେ ପରିଷଦ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ସରକାର ଜାଣିଶୁଣି ଓବିସି ଓ ବିସିସି ଶ୍ରେଣୀର ପ୍ରାର୍ଥୀଙ୍କୁ ସୁଯୋଗ ନ ଦେବାର ଚକ୍ରାନ୍ତ କରୁଛନ୍ତି ଓ ଆଇନ ଉଲ୍ଲଂଘନ କରୁଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରତିବାଦ କରିଥିବା ସୂଚନା ମିଳିଛି। ହିଞ୍ଜିଳିରେ ଉପଖଣ୍ଡ ସ୍ତରୀୟ ରାଷ୍ଟ୍ରୀୟ କନ୍ୟା ଶିଶୁ ଦିବସ ପାଳିତ। ଜାତୀୟ କନ୍ୟା ଶିଶୁ ଦିବସ ଅବସରରେ ଡାକ୍ତରଖାନାର ଭାରପ୍ରାପ୍ତ ଅଧୀକ୍ଷକ ଡକ୍ଟର ପ୍ରତିଭା ପାତ୍ର, ଜିଲ୍ଲା ତାଲିମଦାତା ହରିହର ପାଢ଼ୀ ପ୍ରମୁଖ ଏଥିରେ ଯୋଗ ଦେବା ସହ ବହୁ ଗଣମାନ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସୂଚନା ମିଳିଛି। ଗତକାଲି ଜୀବନ ବୀମା ନିଗମର ଅଭିକର୍ତ୍ତା ଜୀବିକା ସୁରକ୍ଷା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଦେଶବ୍ୟାପୀ ଜୀବନ ବୀମା ନିଗମର ଅଭିକର୍ତ୍ତାମାନେ ଜୀବିକା ସୁରକ୍ଷା ଦିବସ ପାଳନ କରିଥିବା ପରିପ୍ରେକ୍ଷୀରେ ବ୍ରହ୍ମପୁର ସିଟି ଶାଖା 1 ତରଫରୁ ଏହି ଦିବସକୁ ମହା ଆଡ଼ମ୍ବରପୂର୍ଣ୍ଣ ଭାବେ ସଂଘ ଏହି କାର୍ଯ୍ୟକ୍ରମକୁ ଏକ ଶକ୍ତିପୀଠରେ ନିରାଡମ୍ବର ପାଳନ କରିଥିବା ସୂଚନା ମିଳିଛି। ଶତାଧିକ ଅଭିକର୍ତ୍ତା ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ସହ ଅଭିକର୍ତ୍ତାଙ୍କ ସୁରକ୍ଷା ଓ ଜୀବିକା ପ୍ରତି ଗୁରୁତ୍ୱ ଦେଇ ସଂଘର କର୍ମକର୍ତ୍ତାମାନେ ଉଦ୍ବୋଧନ ଦେଇଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରନ୍ତୁ। ନମସ୍କାର।